ମୁଇଁ ଏଛେନ୍ ଆସିକରି ପହଞ୍ଚି ଯାଇଛେ ଆମର ସମ୍ବଲପୁରର ଠେମରା ଗାଁନ। ତ ଇ ଗାଁରେ ମୁଇଁ ଆଜି ଯାହାଙ୍କର ସାଙ୍ଗେ ଅଛେଁ, ତାଙ୍କର ନାଁ ହଉଛେ ରୁକ୍ମଣ ବାରିକ, ଯିଏକି ସେ ଆଜ୍ଞା କାଠରେ ଖୁଦେଇ କରି ବହୁତ ସୁନ୍ଦର ସୁନ୍ଦର ଡିଜାଇନ ବନେଇ ପାରସନ୍। ବହୁତ ଗୁଡ଼େ ମୂର୍ତ୍ତି, ମନ୍ଦିର ଯେତେ ବି କାମ ଅଛେ, ଇ ଜାଗାରେ ହିଁ କରାହେସି। ଇନକେ ବହୁତ ବାହାରୁ ବି ଲୋକମାନେ ଆସିଛନ୍। ତ ଆଜି ଆମେ ତାଙ୍କର ସାଙ୍ଗେ କଥା ଲାଗି କରି ବୁଝମା ସେ କେଭରୁ ଆଉ କେନ୍ତା କରି ଇ ସବୁ କାମ ଆରମ୍ଭ କଲେ, ଆଉ ଏବେ ତ ସେ କେନ୍ କେନ୍ ଜାଗାରେ ତାଙ୍କର ଅର୍ଡର ଆସିଛେ ଆଉ କାଣା କାଣା କରିସାରିଛନ୍, ସେ ବାବଦେ ଆଜି ଆମେ ତାଙ୍କର ସାଙ୍ଗେ କଥା ଲାଗି କରି ଜାନମା। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା। ମୋର୍ ସାଙ୍ଗେ ଏବେ ଅଛନ୍ ରୁକ୍ମଣ ବାରିକ ଆଜ୍ଞା। ତ ଆମେ ଆଜି ତାଙ୍କର ସାଙ୍ଗେ କଥା ଲାଗି କରି ବୁଝମା ଯେ ସେ ତାଙ୍କର ଇ ଯେନ୍ ଯାତ୍ରାଟା କେବରୁ ଆରମ୍ଭ କଲେ। ଜୁହାର ଆଜ୍ଞା, ପହରାକେ ଆପଣଙ୍କୁ ସ୍ୱାଗତ କରୁଛେ। ତ ଆଜ୍ଞା, ଇ ଯେନ୍ ଆପଣ ଯେନ୍ କାଠରେ ଖୋଦେଇ କରି ଏତ୍କି ସବୁ ସୁନ୍ଦର ସୁନ୍ଦର ଡିଜାଇନ ବନେଇ ପାରୁଛନ୍, ଇ ସବୁ ଆପଣ କେବେରୁ, ମାନେ କାମଟା କେବେରୁ ଆରମ୍ଭ କଲେ?
ଏଇଟା ତ ଆନୁଷ୍ଠାନିକ ଆମେ 80 ମସିହାରୁ ଆରମ୍ଭ କଲୁ ନା, କାଠ କାମ ପ୍ରାୟ 75 ମସିହାରୁ କରୁଛୁ।
ତ ଆପଣ ଏଇଟା ଯେନ୍ କାଠ କାମ ସବୁ କରୁଛନ୍, ମାନେ ଆପଣ ସବୁ କିଛି କାଣା କାଣା ସେଟା ବନାସନ୍?
କାଠରେ ଆମେ ବ୍ୟବହାରିକ ସବୁ ଜିନିଷ ବନାସୁଁ, ବିଶେଷ କରି ଫର୍ଣ୍ଣିଚର। ଏହାଦେ ବିଶେଷ କରି ଆମେ ବନଉଛୁ ମନ୍ଦିର ମାନଙ୍କର କାମ, ମନ୍ଦିରର ଆର୍ଟିଷ୍ଟିକ କବାଟ, ଦ୍ୱାରବନ୍ଧ, ତାପରେ ବିମାନ ଗୁଡ଼ାକ ଏସବୁ ତିଆରି କରୁଛୁ।
ତ ଆଜ୍ଞା, ଏଇଟା ଯେହେତୁ ବହୁତ ଦିନରୁ ଆପଣ କରି ଆସୁଛନ୍, ତ ବାହାରୁ କେତେ ଜାଗାରୁ ମାନେ ଆପଣଙ୍କର ପାସ୍କେ ଅର୍ଡର ଆସି?
ବାହାରୁ ଅର୍ଡ଼ର ବୋଲେ ଆମେ ତ ଆମର ଏରିଆର ପ୍ରାୟ ନାମୀ ଦାମୀ ସବୁ ମନ୍ଦିର କାମ କରିଛୁ। ତାପରେ ପୁରୀରେ ବି କରିଛୁ, ତିନିଟା କବାଟ ଲଗେଇଛୁ। ତାପରେ ବୃନ୍ଦାବନରେ ବି କାମ କରିଛୁ। ଏବେ ଆମେ ରାୟଗଡ଼ରେ କାମ କରୁଛୁ।
ତ ଆଜ୍ଞା, ଏଇଟା ଆମର ଠେମରାର, ସମ୍ବଲପୁରର ଠେମରା, ଏଇଟା ଫିର ଗାଁ ଭିତରେ ଅଛି। ତ କହେସନ୍ ଯେ ଗାଁର ଜିନିଷ ମାନେ ଲୁକି କରି ରହିଯାଏସି। ତ ଇ ବାବଦେ ଆପଣ କାଣା କହିବେ? ଇ ଜାଗାକେ ସେନ୍ତା ବହୁତ ସମସ୍ତେ ଆସି ପାରସନ୍ କି ଏଇଟା ବି ଲୁକି ଯାଉଛି?
ଏଟାକୁ ଆମେ ବୁଝିଲେ ଲୁକି ତ ନାଇଁ ଯାଇ, ଯେହେତୁ ଆମେ ଗାଁରେ କାମ ଆରମ୍ଭ କରି କରି ବି ଆମର୍ ପାଖେ ବାହାରୁ ଲୋକମାନେ ଆସିପାରୁଛନ୍। ବର୍ତ୍ତମାନ ଆଉ ଲୁକବାର କଥା ନାଇଁନ କାହିଁ, ସବୁରେ ସବୁ ସୁବିଧା ହେଇଗଲାନ, ତ ଆମକୁ ଅସୁବିଧା ଗାଁରେ କିଛି ନାଇଁ ହେବା।
ତ ଆଜି ତକ ଏଇଟା ଯେତେ ବି ଆପଣ କାମ କଲେ ନା, ମାନେ ଆପଣ କହିଲେ ବହୁତ ସେ ବହୁତଟେ ମନ୍ଦିରରେ ବି ଆପଣ ଲଗେଇଛନ୍, ତ ଆମର ଏଇ ଅଞ୍ଚଳ ଭିତରେ ଆପଣ କେନ୍ କେନ୍ ମନ୍ଦିରରେ କାମଟା କରିଛନ୍ ଏଇ ସବୁ?
ଇନେ ଆମର ଟାଉନରେ ଇସ୍କନ ମନ୍ଦିର, ଚୈତନ୍ୟ ମିଶନ, ତାପରେ ପାଟନେଶ୍ୱରୀ ମନ୍ଦିର, ତାପରେ ଶ୍ୟାମ ମନ୍ଦିର, ଏଇଟା ମାନେ ଆମର ପ୍ରମୁଖ ବଡ଼ ବଡ଼ କାମ ହେ। ଝାରସୁଗୁଡ଼ାର ଗୋଟେ କାମ କରିଛୁ ଗୋଟେ ବଡ଼ ମନ୍ଦିରର, ତାପରେ ରାୟଗଡ଼ର ଗୋଟେ ବଡ଼ ମନ୍ଦିରର କାମ କରୁଛୁ। ତ ଆମର କାମ ଗୁଡ଼ାକ ଭଲ ତାର ମାନେ ହାଇଲାଇଟ୍ ହେଇଛି।
ତ ଆପଣ କହୁଥିଲେ ଯେ ଆପଣ ଦୂରଦର୍ଶନରେ ବି ଆପଣଙ୍କର ଏଇଟା ଇତାକେ ନେଇକରି କାର୍ଯ୍ୟକ୍ରମ ଦେଖାଯାଇଛି, ସେଟା କେବେ ହେଇଥିଲା ଆଉ କାଣା ଥିଲା ସେଟା?
ସେଟା ତ 6 ମସିହାରେ କିଷାନ କାର୍ଯ୍ୟକ୍ରମରେ ଦେଇଥିଲେ, ଆଉ ସେଟା DD 1 ଥିଲେ ବୋଧେ, ଆଉ ଅଧା ଘଣ୍ଟାର ପ୍ରୋଗ୍ରାମ ଦେଇଥିଲେ।
ତ ଏଇଟା ବହୁତ ଆଗରୁ କରୁଛନ୍ ଆପଣ କହିଲେ, ତ ଆପଣ ଇ ଯେନ୍ କାମଟା ଆପଣ ନିଜେ ଶିଖିଛନ୍ କି ଆପଣଙ୍କୁ ବି କିଏ ଶିଖେଇଥିଲା ଏଇଟା?
ନାଇଁ, ପ୍ରାରମ୍ଭିକ କାମ ତ ଆମେ କାଠ କାମ ଆମର ବାବୁଜା ଅମଳରୁ କରୁଥିଲେ, କିନ୍ତୁ ଆନୁଷ୍ଠାନିକ ଇ ସବୁ କାମ ଗୁଡ଼ାକ, ଡିଜାଇନ କାମ ଗୁଡ଼ାକ ମୁଁ ବାହାରେ ବାହାରେ ଯାଇକରି ଟ୍ରେନିଂ ନେବାର୍ ଲାଗି ପଡ଼ିଛେ। ତାପରେ ମୁଇଁ ଇହାଦେ ପଦମପୁରରେ ଯାଇକରି ବି 4 ବର୍ଷ ପ୍ରାକ୍ଟିକାଲ କାମ କରୁଥିଲି। ତାପରେ କଟକର ମାଷ୍ଟରମାନଙ୍କ ପାଖରେ ବି ରହିକରି ଟ୍ରେନିଂ ନେଇଛେ।
ତ ଆପଣ କାହା କାହାକେ ଫେର୍ ଟ୍ରେନିଂ ଦେଲେନ କି ନାଇଁ?
ହଁ, ଟ୍ରେନିଂ ଦେଇଛୁଁ ଆମେ। ତାପରେ ଟ୍ରାଇଜମ୍ ସ୍କିମ୍ରେ ଅନେକ ଥର ଟ୍ରେନିଂ ପ୍ରୋଗ୍ରାମ ଗୁଡ଼ାକ ହେଇଛେ। ତାପରେ ପିଲାମାନେ କେତେ ବାହାରିଛନ୍, ଆମର୍ ଘରର ବି ଭାଇ ପୁଅମାନେ ବାହାରି ଗଲେନ। ଆଉ ତ ସେଥିଲାଗି ମାନେ କାମଟା ବଞ୍ଚି ଯାଇଛି, ଏଇଟା ହିଁ ଖୁସିର କଥା।
ତ ଆପଣଙ୍କର ପରେ ଆପଣଙ୍କର ଆଗାମୀ ପିଢ଼ି ବି ଇ କାମଟା ମାନେ ଶିଖି ସାରିଲେନ ଏଇଟା ଆଉ।
ହଁ, ସେଟା ହଉଛି ଆମର ଲାଗି ଖୁସିର କଥା ଯେ ବିଦ୍ୟାଟା ବଞ୍ଚିଗଲା।
ତ ଆଜି ଆମେ କଥା ଲାଗୁଥିଲା ରୁକ୍ମଣ ବାରିକ ଆଜ୍ଞାଙ୍କର ସାଙ୍ଗେ। ଆପଣମାନେ ଦେଖିଲେ ସେ ବହୁତ ସୁନ୍ଦର ଭାବେ କାଠରେ ଖୁଦେଇ କରି ବହୁତ ସୁନ୍ଦର ଭାବେ କାମ କରୁଛନ୍। ଖାଲି ଆମର ସମ୍ବଲପୁର ବୋଲିକରି ନାଇଁ, ପୁରୀ, ତାପରେ ବୃନ୍ଦାବନ, ଇ ସବୁ ଜାଗାରେ ବି ତାଙ୍କର କାମ ଲାଗି ସେ ବହୁତ ପ୍ରଶଂସାର ପାତ୍ର ହେଇଛନ୍। ତାର ସାଙ୍ଗେ ସାଙ୍ଗେ ସେ ବହୁ ଜଣକୁ ବି ଶିଖେଇଛନ୍। ତାଙ୍କର ପରେ ତାଙ୍କର ଆଗାମୀ ପିଢ଼ି ଯେନ୍ ରହିଛନ୍, ତାଙ୍କର ପୁଅ, ତାଙ୍କର ସେମାନେ ବି ଇ କାମରେ ହିଁ ସେମାନେ ମାନେ ତାଙ୍କର ଜୀବନଟା ଲଗେଇ ଦେଇଛନ୍। ତାର ମାନେ ସେ କହୁଛନ୍ ଯେ ଇ କାମଟା ଆମର କେବେ ବି ବନ୍ଦ ନାଇଁ ହୁଏ। ସେ ଯେନ୍ତା ଏଇଟା କରି ଆସିଲେ, ଆଗାମୀ ପିଢ଼ିରେ ବି ତାଙ୍କର ଇ ସବୁ କାମ ହିଁ ଜାରି ରହିବା। ତ ଆଜିର ଏପିସୋଡରେ ଆପଣମାନେ ଜାଣିଲେ ଇ ବିଷୟରେ। ତ ଆଜିର ଏପିସୋଡ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆପଣମାନେ ଯଦି ଭିଡିଓ କେ ଫେସବୁକରେ ଦେଖୁଛନ୍ ତ ଆମର ପେଜ କେ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।
ପହରା।